କଣ୍ଟା? କୋଉ କଣ୍ଟା କଥା କହୁଛୁ ତୁ? କଣ ହେଲା ଉତ୍ସବ? କୋଉ କଣ୍ଟା କଥା କହୁଛୁ?
କଣ୍ଟା, କଣ୍ଟାର ନାଁ ଜାଗୃତି ମହାନ୍ତି ଓରଫ ଜାସ୍ ସାମଲ।
ଉତ୍ସବ, ତମେ ଏସବୁ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ଆଉ ପ୍ରଶ୍ନ କରନା। ବାକି ପ୍ରଶ୍ନର ଉତ୍ତର ପାଇବ ସେଲିବ୍ରେସନ ଦିନ, ଯେଉଁଦିନ ଆନୁଷ୍ଠାନିକ ଭାବରେ କମ୍ପାନୀର ଦାୟିତ୍ୱ ନେବି ତାପରେ। ଯାଉଛି। ବାକି ପ୍ରଶ୍ନର ଉତ୍ତର ପାଇବ ସେଲିବ୍ରେସନ ଦିନ, ଯେଉଁଦିନ ଆନୁଷ୍ଠାନିକ ଭାବରେ କମ୍ପାନୀର ଦାୟିତ୍ୱ ନେବି ତାପରେ।
ଜାଗୃତିକୁ ହଟେଇବା ପାଇଁ 10 ଲକ୍ଷ ଟଙ୍କା ନେଇଛି। ଭାଇ କ'ଣ ଏତେ ତଳକୁ ଖସିଗଲା? ସିଏ ତ ଏଇ ଘରର ବୋହୂ, ଆଉ ତା ଛଡ଼ା ସେ ତାର ପ୍ରଥମ ପ୍ରେମିକା ଥିଲା। ତାକୁ ମାରିବା ପାଇଁ 10 ଲକ୍ଷ ଟଙ୍କା! କ'ଣ କରିଛି ଟଙ୍କା ନେଇକି? କ'ଣ କରିଛି ସେ? ପୁଣି ଆଉ କିଛି ଅପରାଧ କରିନି ତ?
ଶୁଣ ଅଫିସର, ମୁଁ ତମ ନାଁରେ କେସ୍ କରିବି। ମୁଁ ତମକୁ କୋର୍ଟକୁ ନେଇଯିବି।
କଲରଟା ଛାଡ଼ନ୍ତୁ ମିଷ୍ଟର ରାଜନାଥ ମହାନ୍ତି, ନହେଲେ ମୁଁ ଆପଣଙ୍କୁ କଷ୍ଟଡି ନେବା ପାଇଁ ବାଧ୍ୟ ହେଇଯିବି। ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରର କଲାର ଧରିବା ଅପରାଧରେ, ତାକୁ ଶାରୀରିକ ଆକ୍ରମଣ କରିବା ଅପରାଧରେ ମୁଁ ଆପଣଙ୍କୁ ଗିରଫ ମଧ୍ୟ କରିପାରିବି। ଆପଣଙ୍କର ସେହି ରିଭଲଭର ସେହି ରିସୋର୍ଟରୁ ମିଳିଛି, ଯେଉଁ ରିଭଲଭରରେ କୌଶିକୀ ମହାନ୍ତିଙ୍କୁ ସୁଟ୍ କରାଯାଇଥିଲା।
ତୋ ଦେହରେ ମୋ ରକ୍ତ ବହୁନି। ତୁ ମୋର ସନ୍ତାନ ହେଇପାରିବୁ ନାହିଁ। କିଏ?
କଫିଟା ପିଇ ଦିଅନ୍ତୁ। ବହୁତ ଅଧିକ ଟେନ୍ସରେ ଲାଗୁଛନ୍ତି ଆପଣ।
ଏଠିକି କାହିଁକି ଆସିଛୁ ତୁ? ଏ ଘରେ ପଶିବାକୁ ତତେ କିଏ ପରମିଶନ ଦେଇଛି?
ମୁଁ।
ସାନଭି, ସାନଭି, ତୁ ତାକୁ ଏ ଘରକୁ ଆସିବାକୁ ପରମିଶନ ଦେଇଛୁ? ସବୁ କଥା ଜାଣିକି ବି ଯେ ଏଇ ପିଲାଟା ଗୋଟିଏ ଫ୍ରଡ, ତାର ସ୍ତ୍ରୀ ଜଣେ ଫ୍ରଡ ଥିଲା। ସେ ଦି ଜଣ ମିଶିକି କେବଳ ମାତ୍ର ସମ୍ପତ୍ତି ଲୋଭରେ ଘରକୁ ଆସିଥିଲେ। ସେ ଦି ଜଣ ମିଶି କେବଳ ମାତ୍ର ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଏ ଘରକୁ ଆସିଥିଲେ। ଉର୍ମିଳାର ପରିଚୟ ଜାଣିବା ପରେ ରିସର୍ଚ୍ଚ କରି, ବିଧିବଦ୍ଧ ତଥ୍ୟ ସଂଗ୍ରହ କରି ଏଇ ପରିବାରକୁ ଆସି ମୋର ପୁଅ ଆଉ ପୁତ୍ରବଧୂ ସାଜି ମୋତେ ବ୍ଲାକମେଲ କରିବାକୁ ଆସିଥିଲେ। ଏଇ ପରିବାରକୁ ରାସ୍ତାରେ ବସେଇବାକୁ ଆସିଥିଲେ।
ନା ଡାଡ୍।
ସାନଭି।
ହଁ ଡାଡ୍, ସ୍ୱୟମ୍ଭୁ ଭାଇ ଭଲ।
ସାନଭି!
ତମେ ମତେ ଯେତେ ବି ଗାଳି ଦିଅ, ସ୍ୱୟମ୍ଭୁ ଭାଇ ଭଲ। ତାଙ୍କ ପାଖରେ ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
What? What do you mean? Arrest warrant?
ହଁ ଡାଡ୍, ସେ ଚାହିଁଲେ ତମକୁ ଡିପାର୍ଟମେଣ୍ଟକୁ ନେଇ ହାରାସ କରିପାରିବେ, କିନ୍ତୁ ସିଏ ସେଟା କରିନାହାନ୍ତି। ସିଏ ଏଇ ଘରକୁ ଆସି ଜାଗୃତି ଭାଉଜ ଠିକ୍ ଯେମିତି ତମକୁ କଫି ବନେଇ ପିଉଥିଲେ, ସିଏ ଠିକ୍ ସେଇଭଳିଆ କଫିଟା ବନେଇଛନ୍ତି ତମ ପାଇଁ, ମାନେ ଠିକ୍ ଯେମିତି ତମେ ଭଲ ପାଅ। ଆଚ୍ଛା ଡାଡ୍, ଲାଷ୍ଟ ଟାଇମ୍ ଏଇ ପରିବାରରେ କିଏ ତମକୁ ନିଜ ହାତରେ କଫି ବନେଇ ପିଇବାକୁ ଦେଇଥିଲା କହିଲ? ମମ୍ ଦେଇଛନ୍ତି, ମୁଁ ଦେଇଛି, ପ୍ରୀତି, ମେହେନ୍ଦି। ଡାଡ୍, ଏବେ ତ ଦି ବେଳା ଏଇ ଘରକୁ ଅନଲାଇନରେ ଖାଇବା ଆସୁଛି, ରୋଷେଇବାସ ତ ବନ୍ଦ ହେଇଯାଇଛି। ତାର କାରଣ ଏଇ ଘରର ସମସ୍ତେ ଏବେ ମାତି ଯାଇଛନ୍ତି ସମ୍ପତ୍ତି ଲୋଭରେ।
ଆଉ ଏଇ ଅବସ୍ଥାରେ ଏଇ ମଣିଷଟା ନିଜେ କିଚେନକୁ ଯାଇ ତମ ପାଇଁ କଫି ବନେଇକି ଆଣିଛନ୍ତି।
କଫି କରିକି ଦେଇଛି ଜଣେ ସନ୍ତାନ ହିସାବରେ, ତମର ପୁଅ ହେଇଥିବା ଦୃଷ୍ଟିରୁ ଦେଇଛି। ଆଉ ପକେଟରେ ଯେଉଁ ଆଇଡି କାଗଜ ଅଛି, ସେଇ ହିସାବରେ ତମକୁ ଡିପାର୍ଟମେଣ୍ଟକୁ ନେଇଯାଇ ଏବେ। What ever, ମୁଁ ଏବେ କିଛି ପ୍ରଶ୍ନ ପଚାରିବା ପାଇଁ ଆସିଛି ତମର ମଙ୍ଗଳ ପାଇଁ। Will you please answer me?
ଏକଥା କ'ଣ ଉର୍ମିଳା ମହାନ୍ତିର ନକଲି ପୁଅ କହୁଛି ନା ଜଣେ ଦାୟିତ୍ୱବାନ ଅଫିସର କହୁଛି?
ମୁଁ ଉର୍ମିଳା ମହାନ୍ତିଙ୍କର ନକଲି ପୁଅ ନୁହେଁ। ଉର୍ମିଳା ମହାନ୍ତି ହେଉଛନ୍ତି ମୋର ମା। ଠିକ୍ ଯେମିତି ଆପଣଙ୍କୁ ଲାଗୁଛି ଯେ ଉର୍ମିଳା ମହାନ୍ତିଙ୍କର ମୁଁ ପୁଅ ନୁହେଁ ବୋଲି, ସେମିତି ମୋତେ ମଧ୍ୟ ଲାଗୁଛି ଯେ ଆପଣ କେବେ ହେଲେ ଉର୍ମିଳା ମହାନ୍ତିଙ୍କର ସ୍ୱାମୀ ହେଇପାରିନଥିବେ। ମୁଁ ଯେତିକି କାଳିବୋସ ମାମୁଙ୍କ ପାଖରୁ ଆପଣଙ୍କ ବିଷୟରେ ଗଳ୍ପ ଶୁଣିଛି, ଆପଣଙ୍କର ହାର୍ଟ ବୋଲି ଗୋଟେ ଅର୍ଗାନ ଥିଲା। ସେଇ ହୃଦୟଟା କୋଉଠି ନା କୋଉଠି ଆପଣ ହରେଇ ବସିଛନ୍ତି, କୋଉଠି ନା କୋଉଠି। What ever, ମୁଁ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରୁଛି ତାର ଉତ୍ତର ଗୁଡ଼ାକ ଦିଅନ୍ତୁ। ହ୍ୟାଲୋ।
ଜାସ୍ ସାମଲ କହୁଛି।
Yes boss.
Bluetooth on କର।
କିନ୍ତୁ ସାଧୁ ଭାଇ ତ କହିଛନ୍ତି ତାଙ୍କୁ ଏଠୁ ନେଇଯିବା ପାଇଁ।
ତାଙ୍କୁ ଆରେଷ୍ଟ କରିବା କିଛି ଦରକାର ନାହିଁ।
କିନ୍ତୁ ୱାରେଣ୍ଟ।
ସ୍ୱୟମ୍ଭୁ, ଯାହା କହୁଛି ତାହା କର। It's my order. ଆଉ ତା ଛଡ଼ା ମୁଁ ତାଙ୍କର ବଡ଼ ବୋହୂ ହେବି। ଆଚ୍ଛା, ତାଙ୍କୁ କଫି ବନେଇକି ଦେଇଛ ତ?
ହଁ।
ସେ ଘରେ ତାଙ୍କର ଯତ୍ନ ନେବା ପାଇଁ କେହି ନାହାନ୍ତି। ତମେ କିଛି ଦିନ ସେଇଠି ରହିଯାଅ ନା ସ୍ୱୟମ୍ଭୁ, ଷ୍ଟେ କର ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ନ ଫେରିଛୁ।
କାହା ସହିତ କଥା ହଉଛୁ ତୁ? କାହା ସହିତ କଥା ହଉଛୁ ତୁ? କାହା ସହିତ କଥା ହଉଛୁ ତୁ? ତତେ କିଏ ଫୋନ କରିଛି? ଦେ ମତେ, ଦେ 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 କହିଲି। ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ? ଆପଣ ମତେ ଆରେଷ୍ଟ କରିବେ? ଆପଣଙ୍କର ଏତେ ବଡ଼ ସାହସ? କିଏ କହୁଛନ୍ତି ଆପଣ?
ପ୍ରଣାମ ନେବେ।
ହ୍ୟାଲୋ, କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି ଆପଣ? ହ୍ୟାଲୋ, ଆରେ ଇଏ କଣ କହିଲା? ପ୍ରଣାମ ନେବେ?
ଆଚ୍ଛା ଡ୍ୟାଡ୍, ତମେ ପ୍ଲିଜ ପ୍ରଶ୍ନର ଉତ୍ତର ସବୁ ଦେଇଦିଅ ନା ଏବେ।
କୌଣସି ପ୍ରଶ୍ନର ଉତ୍ତର କେହି ଦେବେନି। ଅନ୍ତତଃ ପକ୍ଷେ ତୁମ ପ୍ରଶ୍ନର ଉତ୍ତର କେହି ଦେବେନି।
ଆପଣ ଏସବୁ ଭିତରେ ପଶିବେନି କଦାପି। ଆପଣ ଏସବୁରୁ ଦୂରେଇ ରୁହନ୍ତୁ ପ୍ଲିଜ୍।
ତୁ କ'ଣ କରିବାକୁ ଆସିଛୁ ଟୋକାଟିକି?
ଟୋକା ନୁହେଁ, ଅନ୍ ଡ୍ୟୁଟି ଅଫିସର। ଉଠେଇ ନେଇ ଦିଟା ମାଡ଼ ମାରିଲେ ନା ତମର ଟୋକା କହିବା ପୁରାପୁରି ଛାଡ଼ିଯିବ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ତମେ ଏ ଘରକୁ ଆସି ଥ୍ରେଟ୍ କରୁଛ, ତମର ଏତେ ବଡ଼ ସାହସ?
ଏମିତିଆ ଲୋକମାନଙ୍କୁ ଧରି ସୁଟ୍ କରିଦେବା ଦରକାର।
ମୁଁ ଜାଣେ ତମେ ରିସେଣ୍ଟଲି ବହୁତ ସୁଟ୍ କରୁଛ।
ମାନେ?
ମାନେଟା ତ ପରେ ବୁଝିପାରିବ, କିନ୍ତୁ ଏବେ ତ ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି।
ମୋ ଡାଡଙ୍କ ସହିତ ତୁ କଥା ହେଇପାରିବୁନି।
ହଁ, ମୁଁ କଥା ହେଇପାରିବି। କଥା ମତେ ହବାକୁ ପଡ଼ିବ।
ପ୍ଲିଜ, ପାରିବାରିକ ଶାନ୍ତି ନଷ୍ଟ କରନା।
ସିଏ କିଛିଟା ପ୍ରଶ୍ନ ପଚାରିକି ପଳେଇ ଯିବେ।
ଦେଖନ୍ତୁ, ମୁଁ ଏଠିକି କୌଣସି ଝାମେଲା କରିବା ପାଇଁ ଆସିନି।
ସିଏ ପ୍ରଶ୍ନ କରିବନି। ଏଠି ଠିଆ ହେଇ ସିଏ ପ୍ରଶ୍ନ ପଚାରି ପାରିବନି। ଯଥାଶୀଘ୍ର ଚାଲିଯା ଏଠୁ, ଚାଲିଯା, ବାହାର ଯା ଏଠୁ।
ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଆସିଛି। ଆପଣମାନେ ଏକଥା ବୁଝିପାରୁନାହାନ୍ତି? ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। ମୁଁ ଚାହିଁଲେ ତାଙ୍କୁ ଟାଣି ଟାଣିକି ଡିପାର୍ଟମେଣ୍ଟକୁ ନେଇଯାଇପାରିବି।
ଏ
ଆପଣ ମୋତେ ପିତା ହିସାବରେ ମାରିଥିଲେ ନା, ମୋର ଆପତ୍ତି ନଥାନ୍ତା। କିନ୍ତୁ ଆପଣ ମୋତେ ପୁଅ ବୋଲି ମାନୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଉଛି। କେହି ଯଦି ମୋତେ ବାଧା ଦିଅନ୍ତି, ତାହେଲେ ବାହାରେ ଫୋର୍ସ ଅଛି।
ଫୋର୍ସ ଆସିକି ଉଠେଇ ନେଇଯିବ। Hope you understand.
Swayambhu ଭାଇ, ସ୍ୱୟମ୍ଭୁ ଭାଇ, ପ୍ଲିଜ ପ୍ଲିଜ ତାଙ୍କୁ ଆରେଷ୍ଟ କରନି। ଦେଖ, ସିଏ ତମର ବାପା ହେବେ।
ସେ ମାନୁଛନ୍ତି କୋଉଠି? ସିଏ ମାନୁଛନ୍ତି କୋଉଠି ଏ କଥା? କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଏଇ ଚନ୍ଦ୍ରନାଥ ମହାନ୍ତି, ଏଇ ଉତ୍ସବ ମହାନ୍ତି, ଏ ଉତ୍ତର ଓଡ଼ିଶାର ଦେବୁ ଭାଇ, ଏମାନଙ୍କ କଥାରେ ପଡ଼ିକି ସେ ବୁଡ଼ି ଯାଉଛନ୍ତି। ସେ ବୁଝିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି, ସେ ଅତଳ ସାଗରକୁ ବୁଡ଼ୁଛନ୍ତି। ଆପଣ ମୋର ପ୍ରଶ୍ନର ଉତ୍ତର ଦେବେ ନା ଦେବେନି? ଯଦି ଆପଣ ମୋ ପ୍ରଶ୍ନର ଉତ୍ତର ନ ଦିଅନ୍ତି, ତାହେଲେ କିନ୍ତୁ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ଯାହା ଖୁସି ତୁ କରିବାର ଅଛି କର, ଯାହା ଇଚ୍ଛା କର। ମୁଁ ବି ଦେଖିବାକୁ ଚାହୁଁଛି ତୁ ଯଦି ସତରେ ଉର୍ମିଳା ମହାନ୍ତିର ପୁଅ ହେଇଥିବୁ, ତାହେଲେ ତୁ କେମିତି ମତେ ଏଇ ଘର ଭିତରୁ ଟାଣି ନେଇ ଯାଇପାରିବୁ।
ୱେଲ୍, ଆପଣ ତାହେଲେ ମୋ ପ୍ରଶ୍ନର ଉତ୍ତର ଦେବେନି ବୋଲି ଡିସାଇଡ୍ କରିଛନ୍ତି, ଏହା ତ?
ନା।
ହ୍ୟାଲୋ।
ହ୍ୟାଲୋ, ତାଙ୍କୁ ଆରେଷ୍ଟ କରିବନି।
କିନ୍ତୁ ସିଏ କୌଣସି କଥାକୁ ଶୁଣୁନାହାନ୍ତି। He is not listening. ସେ ଆଇନର କାମରେ ବାଧା ଦଉଛନ୍ତି। ଆଉ ତାଙ୍କ ସହିତ ରହିଛନ୍ତି ଚନ୍ଦ୍ରନାଥ ମହାନ୍ତି, ଉତ୍ସବ ମହାନ୍ତି ଆଉ ସେ ଦେବୁ।
ଏଇ ଏଇ, ତମେ କାହା ସହିତ କଥା ହଉଛ? କାହା ସହିତ କଥା ହଉଛ ତମେ?
ମୋ ବସ୍ଙ୍କ ସହିତ। ମୁଁ ଆପଣଙ୍କୁ ଆଉ ଗୋଟିଏ ମିନିଟ୍ ଅଧିକ ସମୟ ଦଉଛି। ତା ଭିତରେ ଯଦି ଆପଣ ମୋ ପ୍ରଶ୍ନର ଉତ୍ତର ନ ଦିଅନ୍ତି ଆଉ ମୋତେ କୋଅପରେଟ୍ ନ କରନ୍ତି, ମୁଁ ଆପଣଙ୍କୁ ଉଠେଇ ନେବା ପାଇଁ ବାଧ୍ୟ ହେଇଯିବେ। ବାହାରେ ଫୁଲ୍ ଫୋର୍ସ ଠିଆ ହେଇଛି। ଯୋଉ ଘରର ପୁଅ ମୁଁ, ମାନେ ମୁଁ ମନେ କରୁଛି, ଆପଣ ଏକଥା ମନେ କରନ୍ତୁ ବା ନ କରନ୍ତୁ, ଯୋଉ ଘରର ପୁଅ ମୁଁ, ସେଇ ଘରର ପୁଅ ତା ପିତାଙ୍କୁ ଏଠୁ ଆରେଷ୍ଟ କରିକି ନେଇଯିବ, ସେଟା କେତେ ବଡ଼ ନ୍ୟୁଜ୍ ହେଇପାରେ ସେ ବିଷୟରେ ଆପଣ ଚିନ୍ତା କରିପାରୁଛନ୍ତି? ସାନଭି, ତମେ ତାଙ୍କୁ ବୁଝାଅ, ସେ ବୁଝିପାରୁନାହାନ୍ତି କିଛି।
ସିଏ ବୁଝିବେନି, ସିଏ କୌଣସି ପ୍ରଶ୍ନର ଉତ୍ତର ଦେବେନି। ତମେ ଯାଅ ଏଠୁ, ଯାଅ ଯାଅ ଯାଅ, ଆଉଟ୍।
ଏଇ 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 ଏଇ, ତୁ ଯାହା କରିବା କଥା କର, ଯା, ଯାହା କରିବା କଥା କର।
ଆପଣମାନେ କିନ୍ତୁ ଆଇନ ସାଙ୍ଗରେ ଏବେ ଖେଳୁଛନ୍ତି।
ଏଇ, ଆମେ ଖେଳ ବୁଝିଗଲୁ। ଆମେ ଆଇନ ସହିତ ଖେଳ ଖେଳୁ, ବୁଝିପାରିଲୁ? ହଁ, ବୁଝିପାରୁଛୁ ତ? ଏବେ ଯାଠୁ ଯାହା କରିବା କଥା କର, ଯାହା କରିବାର ଅଛି କର। 2 ଟଙ୍କାର ଅଫିସର।
ଏ ଦେବ, ଏଇ, ଏଇଠି ତତେ ଏନକାଉଣ୍ଟର କରିକି ଉଡ଼େଇ ଦେବି। ଡିପାର୍ଟମେଣ୍ଟରେ ମୋର ନାଁ ବହୁତ ବଦନାମ। ହାଡ଼ ଭାଙ୍ଗିବା ହିସାବରେ ଯଦି କାହାକୁ ମାରିବା ମୁଁ ଆରମ୍ଭ କରିଦିଏ ନା, ତେବେ ଯେ ପର୍ଯ୍ୟନ୍ତ ସିଏ ଆୟୁଷ ଭିତରକୁ ନ ଯାଇଛି ସେ ଯାଏଁ ମାଡ଼ ବନ୍ଦ କରେନି। ସୋ ବି କେୟାରଫୁଲ, ଓକେ?
ତମେ ଶାନ୍ତ ହୁଅ, ଶାନ୍ତ ହୁଅ ତମେ।
ତମେ ଥ୍ରେଟ୍ କରୁଛ?
ହଁ, ମୁଁ ଥ୍ରେଟ୍ କରୁଛି। ହଁ, ଥ୍ରେଟ୍ କରୁଛି। Will you please answer me?
ହଉ, କହ, କ'ଣ ଜାଣିବାକୁ ଚାହୁଁଛୁ?
ତା ଆଗରୁ ଆପଣଙ୍କ ପରିବାରରେ ଏଇ ବାଳୁଙ୍ଗା ଗଛଗୁଡ଼ାକୁ ଏଠୁ ଚାଲିଯିବା ପାଇଁ କହିଦିଅନ୍ତୁ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ସ୍ୱୟମ୍ଭୁ!
ଏଇ, ଆଉଟ୍ ଆଉଟ୍ ଆଉଟ୍!
ତମେ ସମସ୍ତେ ଯାଅ ଏଠୁ। ମୁଁ ହାତ ଯୋଡ଼ି କହୁଛି, ପ୍ଲିଜ ତମେ ମାନେ ଯାଅ। ବାହାରେ ପୋଲିସ ଠିଆ ହେଇଛି। ଯଦି ଏଠୁ ଟାଣିକିରି ନେଇଯାଏ, ତାହେଲେ ଆଉ ଏ ପରିବାର ସମ୍ମାନ ବଢିବନି। ଯାଅ, ତମେ ମାନେ ଯାଅ ଏଠୁ। ମମ୍, ମମ୍।
ଏ ସାନଭି, ସାନଭି, ମମ୍କୁ ଡାକିବା କିଛି ଦରକାର ନାହିଁ, ଆମେ ଚାଲି ଯାଉଛୁ।
Hello, hello.
ହଁ, just hold on, hold on, one minute, one minute.
ମୁଁ ସବୁ କଥା ଶୁଣୁଛି, ରେକର୍ଡ କରୁଛି। ଓକେ, ତମେ ପ୍ରଶ୍ନ କରୁଥାଅ, କିନ୍ତୁ ତମେ ଆରେଷ୍ଟ କରିବନି ସ୍ୱୟମ୍ଭୁ।
ଓକେ। କଫି ଟିକେ ପିଇ ଦିଅନ୍ତୁ। ଏବେ ଆପଣଙ୍କର ନର୍ଭସ୍ ଗୁଡ଼ାକ ଯଥେଷ୍ଟ ଆକ୍ଟିଭ ହେବା ଦରକାର।
କାହିଁକି?
ବୁଝିପାରୁନାହାନ୍ତି? ପକେଟରେ ଆରେଷ୍ଟ ୱାରେଣ୍ଟଟା ଅଛି। ଆପଣଙ୍କ ସହିତ ସବୁ କ'ଣ କ'ଣ ହେଇପାରେ, ବଟ୍ ଆପଣ ମାନନ୍ତୁ ବା ନ ମାନନ୍ତୁ, ଅନଫର୍ଚୁନେଟଲି ମୁଁ ଆପଣଙ୍କର ପୁଅ।
ପ୍ଲିଜ୍, ଏ ସମ୍ପର୍କର ଦ୍ୱାହି ଦେନା ମତେ। ଠକିଛ ତୁ ଆଉ ଜାଗୃତି ଓରଫ ଜ୍ୟାସ୍ ସାମଲ, ତମେମାନେ ଗୋଟିଏ କ୍ରାଇମ୍ ବ୍ରାଞ୍ଚରେ ଅଛ। ଠକିଛ ମତେ, ଠକିଛ ତମେମାନେ, ତମେମାନେ ଠକିଛ। ଏ ଘରେ ଦିନ ପରେ ଦିନ ତମେମାନେ ନାଟକ କରିଛ।
ଡାଡ୍, ଡାଡ୍, ପ୍ଲିଜ୍ ତମେ ଶାନ୍ତ ହୁଅ। ମୁଁ ରିକ୍ୱେଷ୍ଟ କରୁଛି, ତମେ ଟିକେ ବସିଯାଅ, ତମେ ବସ। ଡାଡ୍, ତମର ବିପି ହାଇ କରନି, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ସ୍ୱୟମ୍ଭୁ ଭାଇ, ତମେ କଥାଟାକୁ ଠିକ୍ ଭାବରେ ଟିକେ ହ୍ୟାଣ୍ଡେଲ କର।
Don't worry. ଆପଣ 28 ଡିସେମ୍ବରରେ 10 ଲକ୍ଷ ଟଙ୍କା ୱିଡ୍ର କରିଥିଲେ?
ହଁ, କିନ୍ତୁ ତମେ କେମିତି ଜାଣିଲ?
ଏତିକି ଯଦି ନ ଜାଣିପାରିବି, ତାହେଲେ ଡିପାର୍ଟମେଣ୍ଟରେ କ'ଣ ପାଇଁ ଅଛି? ଆପଣଙ୍କ ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ ସେଇଟା ହିଁ କହୁଛି। 10 ଲକ୍ଷ ଟଙ୍କା ଆପଣ କାହାକୁ ଦେଇଥିଲେ? କ'ଣ ହେଲା କୁହନ୍ତୁ, କ'ଣ ହେଲା? ଉତ୍ତର ଦିଅନ୍ତୁ, କାହାକୁ ଦେଇଥିଲେ?
ମୁଁ କାହାକୁ ଟଙ୍କା ଦେଇଛି ତାର କୈଫିୟତ ଦବାକୁ ମୁଁ ବାଧ୍ୟ ନୁହେଁ।
ଆପଣ ବୁଝିପାରୁନାହାନ୍ତି, ଆଇନର ହାତ ଆପଣଙ୍କର କଲର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସାନଭି, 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 ପ୍ଲିଜ୍ ପ୍ଲିଜ୍, ତମେ ତାଙ୍କୁ ଟିକେ ବୁଝାଅ, ବୁଝାଅ ତାଙ୍କୁ। ସିଏ ମୋର ବାବା, ସିଏ ମୋର ଜନ୍ମଦାତା। କୌଣସି ଦାୟିତ୍ୱ ପାଳନ କରନ୍ତୁ ବା ନ କରନ୍ତୁ, ମୋ ପ୍ରତି ତାଙ୍କର ଯେତେ ଘୃଣାଭାବ ଥାଉ ପଛକେ, ସିଏ ହେଉଛନ୍ତି ମୋର ଜନ୍ମଦାତା। ତାଙ୍କୁ ବୁଝାଅ, ତାଙ୍କୁ ବୁଝାଅ ପ୍ଲିଜ୍ ବାବା। ମୁଁ ତୁମ ପାଖରେ ଆଜି ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ବାବା। ମୁଁ ଚାହୁଁନି ବାବା, ମୁଁ ଚାହୁଁନି ତମକୁ ଆରେଷ୍ଟ କରିବା ପାଇଁ। ପ୍ଲିଜ୍ ବାବା, ପ୍ଲିଜ୍ ବାବା। ବାବା, ମୁଁ ଏ ଘରକୁ ବହୁତ ଭଲ ପାଏ। ଜାଗୃତି ଏ ଘରର ବୋହୂ ଥିଲେ, ସିଏ ବି ଏ ସଂସାରକୁ ଭଲ ପାଉଥିଲେ ବାବା। ବିଲିଭ୍ ମି, ବିଲିଭ୍ ମି ବାବା, ମୁଁ ଯେଉଁ ଆଜି କଫିଟା ତିଆରି କରିଛି, ତୁମେ ପସନ୍ଦ କର ବୋଲି କରିଛି। ଜାଗୃତି ମୋତେ ସବୁବେଳେ କୁହ, ଏଇଭଳିଆ ଖାଇବା ପସନ୍ଦ କରନ୍ତି, ଏଇଭଳିଆ କଫି ପସନ୍ଦ କରନ୍ତି ବାବା। ବାବା ଏଇଭଳିଆ ଡ୍ରେସ୍ ପସନ୍ଦ କରନ୍ତି, ଏଇଭଳିଆ କଲର ପସନ୍ଦ କରନ୍ତି। ସମ୍ପୂର୍ଣ୍ଣ ଘରଟାକୁ ତୁମେ ଏକା ସମ୍ଭାଳୁଛ ନା ବାବା?
କ'ଣ କହିବାକୁ ଚାହୁଁଛ ଆଁ? ଏଇସବୁ ଇମୋସନାଲ କଥାବାର୍ତ୍ତା ମତେ କହିକି ଲାଭ ନାହିଁ।
ସ୍ୱୟମ୍ଭୁ, ପ୍ରଶ୍ନ କର, ତମେ ତାଙ୍କୁ ପ୍ରଶ୍ନ କର। ତାଙ୍କର ଷ୍ଟେଟମେଣ୍ଟଟା ବହୁତ ଅଧିକ ଜରୁରୀ।
Yes boss. ଆପଣ ଟଙ୍କାଟା କାହାକୁ ଦେଇଥିଲେ?
କହିଲି ନା, ମୁଁ କାହାକୁ ଟଙ୍କା ଦେଇଛି ତାର କୈଫିୟତ ଦବାକୁ ମୁଁ ବାଧ୍ୟ ନୁହେଁ। You can go now.
Please mister Mohanty, ବସନ୍ତୁ।
ସ୍ୱୟମ୍ଭୁ ଭାଇ, ସିଏ ତମର ବାପା ହେବେ, ତମେ ମିଷ୍ଟର ମହାନ୍ତି କହୁଛ?
ପ୍ଲିଜ୍ ପ୍ଲିଜ୍ ସାନଭି, ସେ ଏ କଥାକୁ ବୁଝିପାରୁନାହାନ୍ତି। ଆପଣ ଯେଉଁ 10 ଲକ୍ଷ ଟଙ୍କା ଉଠେଇଥିଲେ, ଠିକ୍ ସେଇଦିନ 10 ଲକ୍ଷ ଟଙ୍କା ଯାଇଛି ଜଣେ ଦାଗୀ ଅପରାଧୀ ପାଖକୁ, ଗୋଟେ କୁଖ୍ୟାତ କ୍ରିମିନାଲ, ଯାହା ନାଁରେ ପ୍ରଚୁର କେସ୍ ଅଛି। ତାର ନାଁ ହେଉଛି ବିଜୁ ରାୟ।
କ'ଣ?
ହଁ, ଏବେ ଯଦି 2 ଆଉ 2କୁ ଯୋଗ କରାଯାଏ ଏବଂ ଯଦି ବିଜୁ ରାୟର ଷ୍ଟେଟମେଣ୍ଟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ ଏବଂ ଦେଖୁ ଯେ ବିଜୁ ରାୟ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ବିଜୁ ରାୟର ଷ୍ଟେଟମେଣ୍ଟ ଅନୁସାରେ ରାଜନାଥ ମହାନ୍ତିଙ୍କ ପାଖରୁ ସେ ଟଙ୍କା ପାଇଛି ଜାଜ୍ ସାମଲକୁ କିଡନାପ କରିବା ପାଇଁ, ତାକୁ ମାରିଦେବା ପାଇଁ।
Damn it! ଏ ଛାଡ଼! Damn it!
Am not the killer or murderer. ମୁଁ କାହାକୁ ଟଙ୍କା ଦେଇନି। ଏଇ, ତୁ କଣ କହିବାକୁ ଚାହୁଁଛୁ? ଚାପୁଡ଼ା ମାରି ତତେ ସିଧା କରିଦେବି ରାସ୍କଲ ପିଲା। ମୁଁ କାହାକୁ ଟଙ୍କା ଦେଇନି। ମୁଁ ଟଙ୍କା ଦେଇଥିଲି ଉତ୍ସବକୁ।
ବାସ୍, ଏଇ ଟିକିଏ ଷ୍ଟେଟମେଣ୍ଟ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଥିଲି, କାରଣ ଆପଣଙ୍କର ଷ୍ଟେଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
ଏଇ, ଲିସନ୍, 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 ମୁଁ ମୋ ପୁଅକୁ ଟଙ୍କା ଦେଇପାରିବି।
ଜାଣିଛି। ଆଉ ଆପଣଙ୍କ ପୁଅ?
କଣ?
ଆପଣ ଆପଣଙ୍କ ପୁଅକୁ ବହୁତ ଭଲ ପାଆନ୍ତି ନା, ଧୃତରାଷ୍ଟ୍ରଙ୍କ ପରି ଅନ୍ଧ। ଏତିକି ଭଲ ପାଇବା ଯଦି ମତେ କେବେ ମିଳିଥାନ୍ତା ନା ବାବା, ତାହେଲେ what ever. ଆପଣଙ୍କର ଏତିକି ହିଁ ଷ୍ଟେଟମେଣ୍ଟ ଆବଶ୍ୟକ ଥିଲା। ଆସୁଛି।
ଗୋଟେ ମିନିଟ୍, ଏଥିରେ କିଛି ପ୍ରମାଣ ହବନି। ମୋ ଷ୍ଟେଟମେଣ୍ଟର କୌଣସି ରେକର୍ଡ ନାହିଁ।
ସତରେ ନା କ'ଣ? ନିଅନ୍ତୁ, କଥା ହୁଅନ୍ତୁ।
କଣ?
କଥା ହୁଅନ୍ତୁ।
ହ୍ୟାଲୋ,
ରେକର୍ଡ ଅଛି, ରେକର୍ଡ ଅଛି ସବୁକିଛିର।
କିଏ କହୁଛନ୍ତି?
ଡିପାର୍ଟମେଣ୍ଟରୁ କହୁଛି। କିଏ କହୁଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କର ଷ୍ଟେଟମେଣ୍ଟଟା ଇମ୍ପୋର୍ଟାଣ୍ଟ। ଆପଣ ସେଦିନ ଟଙ୍କାଟା ଉତ୍ସବ ମହାନ୍ତିଙ୍କୁ ଦେଇଥିଲେ,